ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ରୁଢ଼ି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଯାଜକର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଅପସନ୍ରେ ଅଛି କ ଯାଜିକା, ଖ ଜାଗିକା, ଗ ଯାଜିନୀ ନା ଘ ଯାଜିଆ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଯାଜିକା। କ ଉପରେ ଟିକ୍ ଚିହ୍ନ ଦେବା। 2 ନମ୍ବର, କରି କେଉଁ ଲିଙ୍ଗ ଅଟେ? ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ପୁଲିଙ୍ଗ, ଗ କ୍ଲିବଲିଙ୍ଗ ନା ଘ ଉଭୟଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପୁଲିଙ୍ଗ। ଖ ଉପରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ଲୋକର ଲିଙ୍ଗ ରୂପ କ'ଣ ହେବ? ଅପସନ୍ରେ ଦେଇଛି କ କ୍ଲିବଲିଙ୍ଗ, ଖ ଉଭୟ ଲିଙ୍ଗ, ଗ ପୁଲିଙ୍ଗ ନା ଘ ସ୍ତ୍ରୀଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ଉଭୟ ଲିଙ୍ଗ। ଖ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 4 ନମ୍ବର, ପଥରର ଲିଙ୍ଗ ରୂପ ନିର୍ଣ୍ଣୟ କର। ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ଉଭୟ ଲିଙ୍ଗ, ଗ କ୍ଲିବଲିଙ୍ଗ ନା ଘ ପୁଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ କ୍ଲିବଲିଙ୍ଗ। ଗ ଉପରେ ଟିକ୍ ଚିହ୍ନ ଦେବା। 5 ନମ୍ବର, ବୃକ୍ଷର ଲିଙ୍ଗ ରୂପ କ'ଣ ହେବ? ଅପସନ୍ରେ ଦେଇଛି କ କ୍ଲିବଲିଙ୍ଗ, ଖ ଉଭୟ ଲିଙ୍ଗ, ଗ ପୁଲିଙ୍ଗ ନା ଘ ସ୍ତ୍ରୀଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ କ୍ଲିବଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 6 ନମ୍ବର, ଶିଶୁ କେଉଁ ଲିଙ୍ଗ ଚିହ୍ନାଅ? ଅପସନ୍ରେ ଦେଇଛି କ ଉଭୟ ଲିଙ୍ଗ, ଖ ସ୍ତ୍ରୀଲିଙ୍ଗ, ଗ ପୁଲିଙ୍ଗ ନା ଘ କ୍ଲିବଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଉଭୟ ଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। 7 ନମ୍ବର, ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ରେ ଦେଇଛି କ ପୈତ୍ର, ଖ ପୌତ୍ରୀ, ଗ ପୌତ୍ରୀ ନା ଘ ପୌତ୍ରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପୌତ୍ରୀ। ତ ଖ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ନିମ୍ନୋକ୍ତ ପଦମାନଙ୍କ ଭିତରୁ ପୁଲିଙ୍ଗ ଦର୍ଶାଅ। ଅପସନ୍ ଦେଇଛି କ ଆଚାର୍ଯ୍ୟ, ଖ ଆଚାର୍ଯ୍ୟାଣୀ, ଗ ଆଚାର୍ଯ୍ୟା ନା ଘ ଆଚାର୍ଯ୍ୟାନୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ଆଚାର୍ଯ୍ୟ। କ ଉପରେ ଟିକ୍ ଚିହ୍ନ ଦେବା। 9 ନମ୍ବର, ତନୟ ଶବ୍ଦର ସ୍ତ୍ରୀଲିଙ୍ଗଟି ବାଛ। ଅପସନ୍ରେ ଦେଇଛି କ ସନନ୍ଦ, ଖ ସୁତ, ଗ ତନୟା ନା ଘ ନନ୍ଦନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ତନୟା। ଗ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଗଭୀରା ନଦୀ ରେଖାଙ୍କିତ ପଦର ଲିଙ୍ଗ ଦର୍ଶାଅ। ଅପସନ୍ ଦେଇଛି କ ସ୍ତ୍ରୀଲିଙ୍ଗ, ଖ କ୍ଲିବଲିଙ୍ଗ, ଗ ପୁଲିଙ୍ଗ ନା ଘ ଉଭୟ ଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ସ୍ତ୍ରୀଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। 11 ନମ୍ବର, ପିଲାଟି ଜୋରରେ ଦୌଡ଼ୁଛି ରେଖାଙ୍କିତ ପଦର ଲିଙ୍ଗ ଦର୍ଶାଅ। ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ଉଭୟ ଲିଙ୍ଗ, ଗ କ୍ଲିବଲିଙ୍ଗ ନା ଘ ପୁଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ଉଭୟ ଲିଙ୍ଗ। ଖ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ପ୍ରାକ୍ ଶବ୍ଦର ସ୍ତ୍ରୀଲିଙ୍ଗ ନିରୂପଣ କର। ଅପସନ୍ରେ ଦେଇଛି କ ପ୍ରାଚୀ, ଖ ପ୍ରାକୀ, ଗ ପ୍ରାକୀ ନା ଘ ପ୍ରାଚୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ପ୍ରାଚୀ। ଚ ଦୀର୍ଘ ଚି ହେଇଯିବ ସଠିକ୍ ଉତ୍ତର। ଘ ଉପରେ ଟିକ୍ ଚିହ୍ନ ଦେବା। 13 ନମ୍ବର, ତୃପ୍ତି କେଉଁ ଲିଙ୍ଗ ରୂପେ ପରିଚିତ? ଅପସନ୍ରେ ଅଛି କ ସ୍ତ୍ରୀଲିଙ୍ଗ, ଖ ପୁଲିଙ୍ଗ, ଗ ଉଭୟ ଲିଙ୍ଗ ନା ଘ କ୍ଲିବଲିଙ୍ଗ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ସ୍ତ୍ରୀଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ଅନାଥର ସ୍ତ୍ରୀଲିଙ୍ଗ ଦର୍ଶାଅ। ଅପସନ୍ରେ ଅଛି କ ଅନାର୍ଥ, ଖ ଅନାଥା, ଗ ନାଥ ନା ଘ ଅନାର୍ଥନୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ ଅନାଥା। ଖ ଉପରେ ଟିକ୍ ଚିହ୍ନ ଦେବା। 15 ନମ୍ବର, ମେଧାବୀର ଲିଙ୍ଗ ଚିହ୍ନାଅ। ଅପସନ୍ରେ ଅଛି କ ସ୍ତ୍ରୀଲିଙ୍ଗ, ଖ ପୁଲିଙ୍ଗ, ଗ ଉଭୟ ଲିଙ୍ଗ ନା ଘ କ୍ଲିବଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପୁଲିଙ୍ଗ। ଖ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ଗୁଣିନୀ କେଉଁ ଲିଙ୍ଗ ଭାବେ ପରିଚିତ? ଅପସନ୍ରେ ଅଛି କ କ୍ଲିବଲିଙ୍ଗ, ଖ ଉଭୟ ଲିଙ୍ଗ, ଗ ପୁଲିଙ୍ଗ ନା ଘ ସ୍ତ୍ରୀଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ସ୍ତ୍ରୀଲିଙ୍ଗ। ଘ ଉପରେ ଟିକ୍ ଚିହ୍ନ ଦେବା। 17 ନମ୍ବର, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ପୁଲିଙ୍ଗ ଚିହ୍ନାଅ। କ ମାତୁଳ, ଖ ମାତୁଳି, ଗ ମାତୁଳାନୀ ନା ଘ ମାତୁଳା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ମାତୁଳ। କ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 18 ନମ୍ବର, ପାଠକ ପଦର ସ୍ତ୍ରୀଲିଙ୍ଗ ନିରୂପଣ କର। ଅପସନ୍ରେ ଦେଇଛି କ ପାଠିକା, ଖ ପାଠକା, ଗ ପାଠିକୀ ନା ଘ ପାଠକୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ ପାଠିକା। କ ଉପରେ ଟିକ୍ ଚିହ୍ନ ଦେବା। ତାପରେ 19 ନମ୍ବର, ଦ୍ୱିଜ ଶବ୍ଦର ସ୍ତ୍ରୀଲିଙ୍ଗ ଦର୍ଶାଅ। ଅପସନ୍ରେ ଦେଇଛି କ ଦ୍ୱିଜ, ଖ ଦ୍ୱିଜି, ଗ ଦ୍ୱିଜା ନା ଘ ଦ୍ୱିଜି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଦ୍ୱିଜା। ଗ ଉପରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
20 ନମ୍ବର, ଶିକ୍ଷିକାର ଲିଙ୍ଗ ରୂପ କ'ଣ ହେବ? ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ପୁଲିଙ୍ଗ, ଗ କ୍ଲିବଲିଙ୍ଗ ନା ଘ ଉଭୟ ଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ସ୍ତ୍ରୀଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 21 ନମ୍ବର, କୋକିଲର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର। ଅପସନ୍ରେ ଦେଇଛି କ କୋକିଲା, ଖ କୋକିଲି, ଗ କୋଟିଲ ନା ଘ କୋକିଲା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ କୋକିଲା। କ ଉପରେ ଟିକ୍ ଚିହ୍ନ ଦେବା। 22 ନମ୍ବର, ପାଠୁଆ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ରେ ଦେଇଛି କ ପାଠାଣୀ, ଖ ପାଠୁଆଣୀ, ଗ ପାଠୋଇ ନା ଘ ପାଠିଣୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ପାଠୋଇ। ଗ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 23 ନମ୍ବର, ନଗରୀର ଲିଙ୍ଗ ରୂପ କ'ଣ ହେବ? ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ଉଭୟ ଲିଙ୍ଗ, ଗ ପୁଲିଙ୍ଗ ନା ଘ କ୍ଲିବଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ସ୍ତ୍ରୀଲିଙ୍ଗ। କ ଉପରେ ଟିକ୍ ଚିହ୍ନ ଦେବା। 24 ନମ୍ବର, ଅନୁରାଗୀ ପଦଟି କେଉଁ ଲିଙ୍ଗ ଦର୍ଶାଅ? ଅପସନ୍ରେ ଦେଇଛି କ ସ୍ତ୍ରୀଲିଙ୍ଗ, ଖ ପୁଲିଙ୍ଗ, ଗ ଉଭୟ ଲିଙ୍ଗ ନା ଘ କ୍ଲିବଲିଙ୍ଗ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପୁଲିଙ୍ଗ। ଖ ଉପରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ଲିଙ୍ଗ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.